ଏହି କାହାଣୀ ହେଉଛି ଏକ ସୁନ୍ଦର ଜଙ୍ଗଲର। ଜଙ୍ଗଲରେ ବାତାବରଣ ବହୁତ ଶାନ୍ତ ଆଉ ମନୋରମ ଥିଲା। ଅନେକ ପକ୍ଷୀ ସେହି ଜଙ୍ଗଲରେ ନିଜ ଘର ତିଆରି କରି ଖୁସିରେ ଜୀବନ ବିତାଉଥିଲେ। ସେହି ଜଙ୍ଗଲରେ ମିକୁ ନାମରେ ଏକ ଗରିବ ଚଢ଼େଇ ରହୁଥିଲା। ଆଉ ସ୍ୱଭାବରେ ସେ ବହୁତ ଭଲ ଆଉ ଦୟାଳୁ ପକ୍ଷୀ ଥିଲା। ଏବେ ଜଙ୍ଗଲରେ ନିର୍ବାଚନର ମୌସମ ଚାଲିଥାଏ। ସମସ୍ତ ପକ୍ଷୀ ନିର୍ବାଚନର ଜୋରଦାର ପ୍ରଚାର କରୁଥାନ୍ତି।
ଜିତିବେ ଭାଇ ଜିତିବେ, କାଳୁ ଭାଇ ଜିତିବେ, ଜିତିବେ ରେ ଜିତିବେ, ଆମ କାଳୁ ଭାଇ ଜିତିବେ।
ଆମର ଭାଇ ତମର ଭାଇ, କାଳୁ ଭାଇ ଜିନ୍ଦାବାଦ, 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 ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ। ମା ମାଉସୀଙ୍କୁ ରହିଲା ରାଣ, କାଳୁ ଭାଇଙ୍କୁ ଜିତେଇ ଆଣ।
ଜିତେଇ ଆଣ, ଜିତେଇ ଆଣ, ଜିତେଇ ଆଣ।
ଜିତେଇ ଆଣ, ଜିତେଇ ଆଣ।
ଦିନରେ ସୂରୁଜ ସେ ଆମ, ରାତିରେ ଜହ୍ନ। ଏଥର ଜିତିବ ଆମ କାଳୁ ଭାଇଙ୍କ ପାଇଖାନା ଚିହ୍ନ, ପାଇଖାନା ଚିହ୍ନ, ପାଇଖାନା ଚିହ୍ନ।
ପାଇଖାନା ଚିହ୍ନ, ପାଇଖାନା ଚିହ୍ନ। ମୋର ପ୍ରିୟ ଭାଇ ଓ ତାଙ୍କର ଭଉଣୀମାନେ, ଏଥର ମୁଁ ସର୍ବଗିଳା ପାର୍ଟି ତରଫରୁ ନିର୍ବାଚନରେ ଛିଡ଼ା ହୋଇଛି। ଯଦି ତୁମେମାନେ ମୋତେ ଭୋଟ ଦିଅ, ତାହେଲେ ମୁଁ ତୁମମାନଙ୍କ ପାଇଁ ଗୋଟେ ଗୋଟେ ସୁନାର ଘର ବନେଇଦେବି। ଠିକ୍ ଅଛି? ଠିକ୍ ଅଛି।
ଠିକ ଅଛି।
ନିର୍ବାଚନ ଆସିଗଲା ରେ, ଚାହୁଁ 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 ପାଇଖାନା ଚିହ୍ନରେ ମୋହର ମାରିଦେବାରେ କାଳୁ ଭାଇ ଜିତି ଯାଉ। ଠିକ ଅଛି? ହଁ, ଠିକ ଅଛି।
ହଁ, ଠିକ ଅଛି। କଣ ଗୁଲୁ ଭାଇ, ତୁମକୁ କଣ ଲାଗୁଛି, ଏଥର କିଏ ଜିତିବ ଆଉ ଜଙ୍ଗଲର ନେତା କିଏ ହେବ? କିଏ ଜିତିବ ଜଣା ନାହିଁ, ସବୁ ଭଗବାନଙ୍କ ହାତର କଥା। ଏଥର ବି କାଲୁ ନେତା ହିଁ ଜିତିବେ, କାରଣ ସେ ପ୍ରତିଥର ଜିତନ୍ତି। ଗୁଲୁ ଭାଇ, ସେ କଣ ବହୁତ ଭଲ ନେତା କି? କେଉଁଠି କାଲ ଭଲ ନେତା, ସେ ଏକ ନମ୍ବରର ତାଉତଲ। ସେ ଏତେ ଭଲ ଭଲ କଥା କହୁଛନ୍ତି, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ଗୋଟିଏ ବି ପ୍ରତିଶ୍ରୁତି ପୂରଣ କରିଛନ୍ତି? ତେବେ ତମେମାନେ କାହିଁକି ତାକୁ ଭୋଟ ଦେଉଛ? ଆମେ ଆଉ କଣ କରିପାରିବା? ଏଥରେ କାଲୁ ଭାଇଙ୍କୁ ସମସ୍ତେ ଏତେ ଦଲନ୍ତି ଯେ କାଲୁ ନେତା ବିରୁଦ୍ଧରେ କେହି ଠିଆ ହୁଅନ୍ତି ନାହିଁ। କିନ୍ତୁ ମୁଁ ଶୁଣିଛି ଯେ ମିକୁ ଚଢ଼େଇ ଏଥର ନିର୍ବାଚନରେ ଛିଡ଼ା ହଉଛି। ମିକୁ ଚଢ଼େଇ କିଏ? ଆଚ୍ଛା, ସେ ଯିଏ ଆମ ଜଙ୍ଗଲର ପୂର୍ବ ଦିଗରେ ରୁହେ? ହଁ ହଁ, ସେଇ ମିକୁ। ଠିକ୍ ଅଛି, ସେ ଗୋଟେ ବହୁତ ଭଲ ପକ୍ଷୀ। ଥରେ ମୋ ଗୋଡ଼ରେ ଆଘାତ ଲାଗିଥିଲା, ସେ ମୋତେ ସାହାଯ୍ୟ କରିଥିଲା। ମୁଁ ତ ତାକୁ ହିଁ ଭୋଟ ଦେବି।
ଚାଲ ସାଙ୍ଗମାନେ, ଭାଷଣ ଆରମ୍ଭ ହେବାକୁ ଯାଉଛି, ଚାଲ ଶୀଘ୍ର ଯିବା।
ଏହାପରେ ସେ ତିନି ଜଣ ଭାଷଣ ମଞ୍ଚ ନିକଟକୁ ଯାଆନ୍ତି। ସେଠାରେ ମିକୁ ଚଢ଼େଇ ଆଉ କାଳୁ ନେତା ନିଜ ନିଜ ସ୍ଥାନରେ ଭାଷଣ ଦେବା ପାଇଁ ପ୍ରସ୍ତୁତ ଥିଲେ।
ମାରିଦେଲି ଖପରା କାତି, ଉଡ଼ିଗଲା ଚିଲ। ଗୁରୁଜନଙ୍କୁ କଲି ନମସ୍କାର ଆଉ ସାନମାନଙ୍କୁ ଗେଲ। ଏ ମୋ ବୋଉ ତମର ଭଉଣୀ, ହେଲେ ତମେ ସବୁ ମୋ ମାମୁଁ। ମୋ ଘର ବେଶୀ ଦୂର ନୁହେଁ, ତମ ପଡ଼ିଶା ଘର ପୁଅ ପରା ମୁଁ। ଶୀତ ଦିନରେ ପବନ ବହେ ଉତ୍ତରା, ତୁମ ସୁଖ ଦୁଃଖର ସାଥୀ ତମର ଏହି ପୁତରା। କାହା କଥାରେ ପଡ଼ ନାହିଁ, ସବୁ ଏଠି ଟାଉଟର ଡହରା। ଏ ମୁଁ ଖାଣ୍ଟି ସୁନା, ତୁମ ସୁଖ ଦୁଃଖରେ ହେବି ସାହାରା। ବନ୍ଧୁଗଣ, ମୋତେ ଭୋଟ ଦେଇ ଜିତେଇଲେ ମୁଁ ବେକାରୀ ଭାଇମାନଙ୍କୁ ବେକାରୀ ଭତ୍ତା ଦେବି। ଆଉ ଯେଉଁ ଭାଇମାନଙ୍କର ମାଣ୍ଡୁ ନାହିଁ, ସେମାନଙ୍କୁ ମାଣ୍ଡୁ ଯୋଜନାରେ ଗୋଟେ ଗୋଟେ ମାଣ୍ଡୁ ମଧ୍ୟ ଦେବି। ଖାଲି ସେତିକି ନୁହେଁ, ମାଣ୍ଡୁ ଖର୍ଚ୍ଚ ବାବଦରେ ମାସକୁ ମାସ ପଇସା ମଧ୍ୟ ଦେବି। ଆଉ ମଦୁଆ ଭାଇମାନଙ୍କୁ ମଦ ପାଇଁ ଆଉ କୁଆଡ଼େ ଯିବାକୁ ପଡ଼ିବନି। ମୁଁ ଘର ଘରକୁ ସିଧା ପାଇପ୍ ଲାଇନରେ ଯୋଗେଇ ଦେବି।
ଆଉ କଣ ଆମ ମହିଳାମାନଙ୍କ ପାଇଁ କିଛି ନାହିଁ?
ନାହିଁ କିଏ କହିଲା, ଅଛି ନା। ଏବେ ଆଉ ଟଙ୍କାକିଆ ଚାଉଳ ମିଳିବ ନାହିଁ।
ତାହେଲେ ଏବେ ଆମେ ଖାଇବୁ କଣ?
ମା ମାଉସୀମାନେ ଗ୍ୟାସରେ ରୋଷେଇ କରି ଭାରି କଷ୍ଟ ପାଇଲେଣି। ସେଥିପାଇଁ ପ୍ରତି ଘରକୁ ଏବେ 3 ଟାଇମ୍ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ। ମା ଭଉଣୀମାନେ ଶୋଇ ଶୋଇ ଦିନରାତି ଖାଲି ମୋବାଇଲ ଦେଖିବେ। ମାରିଦିଅ ଦିଆସିଲି, ଲଗେଇ ଦିଅ ବିଡ଼ି। ଆରେ ମା ମାନଙ୍କୁ ଦେବି ଶାଢ଼ୀ ଆଉ ଭାଇମାନଙ୍କୁ ଗୋଟେ ଗୋଟେ ଚଢ଼ି।
ମୋର ପ୍ରିୟ ଗୁଆଘିଅ ବନ୍ଧୁଗଣ, ସମସ୍ତଙ୍କୁ ମୋର ଠିଆ ଠିଆ ନମସ୍କାର। ବନ୍ଧୁଗଣ, ମୁଁ ଦେଖୁଛି ଆପଣମାନେ ବହୁତ ଦୁଃଖରେ ଅଛନ୍ତି। ମଟନ ଖାଇବାକୁ ଇଚ୍ଛା ଥିଲେ ମଧ୍ୟ ପଇସା ନଥିବାରୁ ଚିକେନରେ କାମ ଚଳାଉଛନ୍ତି। ବାଇକ୍ ଅଛି, ହେଲେ ତେଲ ଦର ଅଧିକ ଥିବାରୁ ସାଇକେଲରେ କାମ ଚଳାଉଛନ୍ତି। ଘରେ ଏସି ନଥିବାରୁ ଫ୍ୟାନରେ ଶୋଉଛନ୍ତି। ଏହିସବୁ ସମସ୍ୟାର ସମାଧାନ ପାଇଁ ମୁଁ ଏଥର ଏହି ନିର୍ବାଚନରେ ଛିଡ଼ା ହୋଇଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ମୋତେ କୁଟିଆ ଚିହ୍ନରେ ଭୋଟ ଦେଇ ଜିତାଇବେ।
ଭାଇ ଓ ସେମାନଙ୍କର ପ୍ରିୟ ଭଉଣୀମାନେ, ଯେହେତୁ ଆପଣ ସମସ୍ତେ ଜାଣନ୍ତି ମୁଁ ଗତ 10 ବର୍ଷ ଧରି ଏଇ ଜଙ୍ଗଲରେ ଜିତି ଆସୁଛି। ଜଙ୍ଗଲର ବିକାଶରେ ମୋର ସମ୍ପୂର୍ଣ୍ଣ ଅବଦାନ ରହିଅଛି। ତେଣୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଦୟାକରି ଆପଣମାନେ ମୋତେ ପାଇଖାନାରେ ଭୋଟ ଦେଇ ଜିତାନ୍ତୁ, ମାନେ ପାଇଖାନା ଚିହ୍ନରେ ଭୋଟ ଦେଇ ଜିତାନ୍ତୁ।
ମୋର ପ୍ରିୟ ବନ୍ଧୁଗଣ, ମୁଁ ଏ ଜଙ୍ଗଲରେ ଜନ୍ମ ହେଇଛି, ଆପଣମାନଙ୍କ କୋଳରେ ଖେଳିଛି, ବୁଲିଛି, ଆଉ ବେଳେବେଳେ ତ ଆପଣମାନଙ୍କ ଉପରେ ଏକ ଦୁଇ ମଧ୍ୟ କରିଦେଇଛି। ସେଥିପାଇଁ ମୁଁ ଏ ଜଙ୍ଗଲର ବିକାଶ ପାଇଁ ଏ ନିର୍ବାଚନରେ ଛିଡ଼ା ହୋଇଛି। ଆମ ଜଙ୍ଗଲରେ ଅନେକ ସମସ୍ୟା ଅଛି, କିନ୍ତୁ କେହି ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ମୁଁ ସେଇ ସମସ୍ୟାର ସମାଧାନ ପାଇଁ ଏ ନିର୍ବାଚନରେ ଛିଡ଼ା ହୋଇଛି।
ହା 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 ହା, ତୁ ଜଙ୍ଗଲର ବିକାଶ କରିବୁ? ପ୍ରଥମେ ନିଜର ବିକାଶ କରି ଦେଖା। ତୁ ନିଜେ ଗୋଟେ ଭଙ୍ଗା ଦଦରା ଘରେ ରହୁଛୁ, ଆଉ ଜଙ୍ଗଲର ବିକାଶ କରିବୁ? ଭାଇ ଓ ଭଉଣୀମାନେ, ଆପଣ ସମସ୍ତେ ଜାଣନ୍ତି ଯେ ଆଜିକାଲି ନିର୍ବାଚନରେ କେବଳ ସେ ହିଁ ଜିତେ ଯାହା ପାଖରେ ଟଙ୍କା ଅଛି। ବାକି ସବୁ ଲଢ଼ୁଥିବା ପ୍ରାର୍ଥୀ ହାରିବେ।
ଏହିପରି ଉଭୟ ବିରୋଧୀ ଜଙ୍ଗଲବାସୀଙ୍କ ଆଗରେ ନିଜ ନିଜର ମତ ରଖିଲେ। କିଛି ସମୟ ଭାଷଣ ଦେବା ପରେ ସମସ୍ତ ପକ୍ଷୀ ନିଜ ନିଜ ଘରକୁ ପଳେଇଗଲେ। ଏହାପରେ ଗୋଟେ ଚଢ଼େଇ କାଳୁ କାଉ ପାଖରେ ଯାଇ ପହଞ୍ଚେ।
କାଲୁ ଭାଇଆ, କାଲୁ ଭାଇଆ, ମୁଁ ଶୁଣିଛି ଯେ ଏଥର ସମସ୍ତେ ମିକୁ ଚିଡ଼ିଆକୁ ଭୋଟ ଦେବେ ଆଉ ତାକୁ ହିଁ ଜିତାଇବେ।
ଆରେ ଭାଇ, ବ୍ୟସ୍ତ ହୁଅ ନାହିଁ। ତୁମ ଭାଇ ପାଖରେ ବହୁତ ଟଙ୍କା, ବହୁତ ଟଙ୍କା ଅଛି। ତୁମେ ପ୍ରସ୍ତୁତ ହୁଅ, ଆମେ ଜଙ୍ଗଲକୁ ଯାଇ ସେଠାରେ ଟଙ୍କା ବାଣ୍ଟିବା।
ଏହାପରେ କାଳୁ କାଉ ଆଉ ତା ସାଥୀମାନେ ଜଙ୍ଗଲକୁ ଯାଆନ୍ତି ଏବଂ ସମସ୍ତ ପକ୍ଷୀମାନଙ୍କୁ କିଛି ଉପହାର ଏବଂ ଟଙ୍କା ଦିଅନ୍ତି।
ମାଉସୀ, ଏଥର ମୋତେ ଭୋଟ ଦେବ। ମୋ ଚିହ୍ନ ପାଇଖାନା। ତମର ପାନ ଠାରୁ ଗୁଡ଼ାଖୁ ଯାକେ ଯେତେ ଖର୍ଚ୍ଚ ସବୁ ମୁଁ ଦେବି। ଏଇ ନିଅ 500 ଟଙ୍କା ରଖିଥାଅ। ଖାଲି ତମକୁ ଦେଉଛି, କାହାକୁ କହିବନି। କହିଲ ମାଉସୀ, ଭୋଟ କେଉଁଠି ଦେବ?
ପାଇଖାନାରେ। ଆଜି ଯାକେ ମୁଁ ପାଇଖାନାକୁ ଝାଡ଼ା ଯାଏନି, ଆଉ ଇଏ କହିଲା କଣ ନା ଭୋଟ ଦେବ ପାଇଖାନାରେ।
ଅନ୍ୟପଟରେ ମିକୁ ମଧ୍ୟ ଘର ଘର ବୁଲି ନିର୍ବାଚନ ପ୍ରଚାର କରୁଥାଏ।
ଶୁଣ ଭଉଣୀ, ତୁମେ ମୋତେ ଭୋଟ ଦେବ? ମୋ ଚିହ୍ନ କୁଟିଆ ଚିହ୍ନ। ଆରେ ଚିନ୍ତା କରନି ଭଉଣୀ, ଆମର ସବୁ ଭୋଟ କେବଳ ତମକୁ ଦିଆଯିବ।
କାଳୁ କାଉ ଆଉ ମିକୁ ଚଢ଼େଇ ନିଜ ନିଜ ନିର୍ବାଚନ ପ୍ରଚାର କରି ଫେରିଯାଆନ୍ତି। ପରଦିନ ନିର୍ବାଚନ ଥିଲା। ସମସ୍ତ ପକ୍ଷୀ ଭୋଟ ଦେଉଥିଲେ। ଏବେ କେବଳ ଭୋଟର ଫଳାଫଳକୁ ଅପେକ୍ଷା କରିବା ବାକି ଥିଲା। ସନ୍ଧ୍ୟାରେ ଭୋଟର ଫଳାଫଳ ଘୋଷଣା କରାଗଲା, ଯେଉଁଥିରେ ମିକୁ ଚଢ଼େଇ ବିପୁଳ ଭୋଟରେ ବିଜୟ ହେଲା ଆଉ କାଳୁ କାଉ ଲଜ୍ଜାଜନକ ଭାବେ ପରାସ୍ତ ହେଲା। ଇଏ କାହାଣୀ ହେଉଛି ଏକ ସୁନ୍ଦର ଜଙ୍ଗଲର। ଚିକୁ ଆଉ କାଳୁ ନାମରେ ଦୁଇଟି ସାଙ୍ଗ ସେଇ ଜଙ୍ଗଲରେ ରହୁଥିଲେ। କାଳୁ ଭାରି ଅଳସୁଆ ଆଉ ଲୋଭୀ ଥିଲା, ହେଲେ ଚିକୁ ବହୁତ ପରିଶ୍ରମୀ ଏବଂ ସଚ୍ଚୋଟ ପକ୍ଷୀ ଥିଲା। ଚିକୁ ନିଜର ପରିବାର ଚଳେଇବା ପାଇଁ କାମ ଖୋଜୁଥିଲା, କିନ୍ତୁ ତାକୁ କୌଣସି କାମ ମିଳୁନଥିଲା। ସେ ବହୁତ ଦୁଃଖରେ ଥିଲା। ପରିବାର ଚଳାଇବା ପାଇଁ ତାକୁ ଅନେକ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ୁଥିଲା। ତା ଘର ପାଖରେ ଥିବା ଏକ ଗଛରେ ଗୋଟେ ପରୀ ରହୁଥିଲା। ଚିକୁର ଅବସ୍ଥା ଦେଖି ସେ ତାକୁ ସାହାଯ୍ୟ କରିବାକୁ ଚାହୁଁଥିଲା। ଦିନେ ଚିକୁ ତା ଘରେ ଶୋଇଥିଲା। ହଠାତ୍ ତା ରୁମ୍ ବାହାରେ ଏକ ଉଜ୍ଜ୍ୱଳ ଆଲୋକ ଦେଖାଗଲା। ଚିକୁ ଡରିଯାଇ ଉଠି ପଡ଼ିଲା। ସେ ଦେଖିଲା ଗୋଟେ ପରୀ ଝରକା ବାହାରେ ପବନରେ ଉଡ଼ୁଛି। ଚିକୁ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲା। କ'ଣ ସତରେ ଏ ଗୋଟେ ପରୀ? ମୁଁ କୌଣସି ସ୍ୱପ୍ନ ଦେଖୁନାହିଁ ତ? ଚିକୁ ତା ବିଛଣାରୁ ଉଠି ଛିଡ଼ା ହୋଇଗଲା। ସେ ପରୀ ଘର ଭିତରକୁ ଆସିଲା।
ଚିକୁ, ତମେ ଜଣେ ବହୁତ ଭଲ ପକ୍ଷୀ। ମୁଁ ପାଖ ଗଛରେ ରୁହେ। ମୁଁ ତୁମର ଅବସ୍ଥା ବିଷୟରେ ସବୁ କିଛି ଜାଣେ, ତେଣୁ ମୁଁ ତୁମକୁ କିଛି ଦେବାକୁ ଚାହୁଁଛି।
ପରୀ ଚିକୁକୁ ଗୋଟେ ଫଟୋ ଦିଏ।
ଚିକୁ, ଏହା ଏକ ଯାଦୁଇ ଆଇସ୍କ୍ରିମ ଘରର ଚିତ୍ର। ଏହି ଘରେ ଅନେକ ମୂଲ୍ୟବାନ ସୁନା, ରୂପା, ହୀରା ଅଳଙ୍କାର ମାନ ଅଛି, ଯାହା ତୁମକୁ ମିଳିପାରିବ। କିନ୍ତୁ ତୁମକୁ ଘଞ୍ଚ ଜଙ୍ଗଲରେ ଲୁଚି ରହିଥିବା ଏହି ଆଇସ୍କ୍ରିମ ଘରକୁ ଖୋଜିବାକୁ ପଡ଼ିବ। ଆଉ ମନେ ରଖ, ଯଦି ତୁମେ ଲୋଭରେ ପଡ଼ି ଏ ଘରୁ କିଛି ଆଣ, ତେବେ ତୁମେ ଏହି ଘରେ ସବୁଦିନ ପାଇଁ ବନ୍ଦୀ ହୋଇ ରହିବ।
ପରଦିନ ଚିକୁ ତା ସାଙ୍ଗ କାଳୁ କାଉ ପାଖକୁ ଯାଇ ପୁରା କାହାଣୀ କହିଲା। କାଳୁ ଏହା ଶୁଣି ଖୁସି ହୋଇଗଲା ଆଉ ସେଇ ଚିତ୍ରକୁ ସାଙ୍ଗରେ ନେଇ ଦୁହେଁ ଯାଦୁଇ ଆଇସ୍କ୍ରିମ୍ ଘରକୁ ଖୋଜିବାକୁ ବାହାରିଗଲେ। ଜଙ୍ଗଲରେ ସେଇ ଯାଦୁଇ ଘରକୁ ଖୋଜି ଖୋଜି ସେମାନେ ବହୁତ ଦୂର ପର୍ଯ୍ୟନ୍ତ ଚାଲିଗଲେ। ଆଉ ବହୁତ ଖୋଜିବା ପରେ ଶେଷରେ ଦୁହେଁ ସେଇ ଯାଦୁଇ ଆଇସ୍କ୍ରିମ୍ ଘରକୁ ପାଇଗଲେ। ସେମାନେ ସେଇ ଯାଦୁଇ ଆଇସ୍କ୍ରିମ୍ ଘରକୁ ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ସେହି ଆଇସ୍କ୍ରିମ୍ ଘରଟି ଦେଖିବାକୁ ବହୁତ ସୁନ୍ଦର ଥିଲା। ବାଃ, ଏଇ ଘରଟି ବହୁତ ସୁନ୍ଦର ଦେଖାଯାଉଛି। କାଳୁ, ତୁ ଏଇଠାରେ ଅପେକ୍ଷା କର, ମୁଁ ଭିତରକୁ ଯାଇ ଦେଖୁଛି ଭିତରେ କ'ଣ ସବୁ ଅଛି।
ଚିକୁ ସବୁ ଟଙ୍କା ଏକାକୀ ହଡ଼ପ କରିବାକୁ ଚାହୁଁଛି, କିନ୍ତୁ ମୁଁ ତାହା ହେବାକୁ ଦେବି ନାହିଁ।
ଆରେ ଚିକୁ, ଅପେକ୍ଷା କର, ମୁଁ ମଧ୍ୟ ତୋ ସହିତ ଆସୁଛି। ଠିକ୍ ଅଛି, ଚାଲ ଯିବା। କିନ୍ତୁ ତୋର ମନେ ଅଛି ତ ପରୀ କ'ଣ କହିଥିଲା? ଯଦି ତୁ ଲୋଭରେ ପଡ଼ି ସେ ଘରୁ କିଛି ଉଠେଇବୁ, ତେବେ ସେଇ ଘରେ ସବୁଦିନ ପାଇଁ ବନ୍ଦୀ ହୋଇଯିବୁ। ତେଣୁ ଭଲ ଭାବରେ ଚିନ୍ତା କରି ଯାହା କରିବାର କଥା କରିବୁ।
ହଁ ହଁ, ତୁ ମୋତେ ଆଉ ଶିଖାନା, ମୋତେ ସବୁ ଜଣା।
ଏହାପରେ ଦୁହେଁ ସେଇ ଯାଦୁଇ ଘର ଭିତରକୁ ଯାଆନ୍ତି। ସେମାନେ ଘର ଭିତରକୁ ଯିବା ମାତ୍ରେ ଘରର କବାଟ ଭିତରୁ ବନ୍ଦ ହୋଇଯାଏ। ସେମାନେ ଦେଖନ୍ତି ଯେ ସେଇ ଘରେ ଅନେକ ସୁନା ଗହଣା, ହୀରା ମୋତି ଆଦି ରଖାଯାଇଛି। ପରୀର କହିବା ଅନୁଯାୟୀ ଚିକୁ ତା ଆବଶ୍ୟକତା ଅନୁଯାୟୀ ସୁନା ଗହଣା ଉଠେଇ ନେଲା। ସେ କାଳୁକୁ ମଧ୍ୟ ତା ଭାଗ ନେବାକୁ କହିଲା। କିନ୍ତୁ ଏତେ ହୀରା ଏବଂ ଅଳଙ୍କାର ଦେଖି କାଳୁ ନିଜର ଲୋଭ ସହିପାରିଲା ନାହିଁ।
ଚିକୁ, ତୁ ଗୋଟିଏ କାମ କର, ତୁ ତୋର ଭାଗ ନେଇ ବାହାରକୁ ଯା, ମୁଁ ତୋ ପଛେ ପଛେ ଆସୁଛି।
କାଳୁ ଦେଖ, ମୁଁ ତୋତେ ପୁଣି ଥରେ କହିଦେଉଛି, ଯେତିକି ଆବଶ୍ୟକ ସେତିକି ସୁନା ନେ, ନହେଲେ ତୁ ହଇରାଣରେ ପଡ଼ିଲେ ମୋତେ ଆଉ କିଛି କହିବୁ ନାହିଁ।
ହଁ ହଁ, ତୁ ବ୍ୟସ୍ତ ହଅନା, ମୁଁ ମୋ କଥା ବୁଝିନେବି। ଏବେ ତୁ ବାହାରକୁ ଯା ଆଉ ମୋତେ ଅପେକ୍ଷା କର, ମୁଁ ଆସୁଛି।
ଚିକୁ ବାହାରକୁ ଆସିବା ମାତ୍ରେ କାଳୁ ତା ଲୋଭକୁ ସମ୍ଭାଳି ପାରିଲା ନାହିଁ। ସେ ସେଇ ଘରେ ପଡ଼ିଥିବା ସମସ୍ତ ସୁନା, ହୀରା, ଅଳଙ୍କାର ଗୋଟେଇବା ଆରମ୍ଭ କରିଦିଏ। ତାପରେ ହଠାତ୍ ସେଇ ଘରେ ଏକ ଉଜ୍ଜ୍ୱଳ ଆଲୋକ ଝଲସି ଉଠିଲା ଏବଂ ସେଇ ଘରର କବାଟ ଭିତରୁ ବନ୍ଦ ହୋଇଗଲା। ସେଠାରେ ଥିବା ସମସ୍ତ ସୁନା, ହୀରା, ଅଳଙ୍କାର ହଠାତ୍ ଅଦୃଶ୍ୟ ହୋଇଗଲା। ଆଉ ତା ସହିତ ସେ ଯାଦୁଇ ଆଇସ୍କ୍ରିମ୍ ଘର ମଧ୍ୟ ଅଦୃଶ୍ୟ ହୋଇଗଲା। ଚିକୁ ବାହାରେ ଠିଆ ହୋଇ ଏସବୁ ଦେଖୁଥିଲା। ଆଇସ୍କ୍ରିମ୍ ଘର ସହିତ ତା ସାଙ୍ଗକୁ ଅଦୃଶ୍ୟ ହେଉଥିବାର ଦେଖି ସେ ବହୁତ ନିରାଶ ହୋଇଗଲା। ସେଇ ଯାଦୁଇ ଆଇସ୍କ୍ରିମ୍ ଘର ଆଉ କାଳୁ ଦୁହେଁ ସେଠାକୁ ଆଉ କେବେ ଫେରିଲେ ନାହିଁ। ସାଙ୍ଗମାନେ, ଏଇ କାହାଣୀରୁ ଆମେ ଶିଖିଲୁ ଯେ ଆମେ କେବେ ଲୋଭ କରିବା ଉଚିତ ନୁହେଁ। ଲୋଭର ପରିଣାମ ସବୁବେଳେ ଖରାପ ହୋଇଥାଏ। ଏହି କାହାଣୀ ହେଉଛି ଏକ ସୁନ୍ଦର ଜଙ୍ଗଲର। ଗୋଟିଏ ଦିନର କଥା, ସେହି ଜଙ୍ଗଲରେ ଚିକୁ ଆଉ କାଳୁ ନାମକ ଦୁଇ ଜଣ ଆଇସ୍କ୍ରିମ୍ ବ୍ୟବସାୟୀ ପାଖାପାଖି ଘରେ ରହୁଥିଲେ। ଚିକୁ ବହୁତ ସରଳ ଏବଂ ଭଲ ପକ୍ଷୀ ଥିଲା। ସେ ଗରିବ ଥିଲା, ତେଣୁ ସେ ଏକ ଛୋଟ ଆଇସ୍କ୍ରିମ୍ ଟ୍ରଲି ଚଳାଇ ନିଜର ରୋଜଗାର କରୁଥିଲା। କାଳୁ ଗର୍ବୀ ଆଉ ଈର୍ଷା ସ୍ୱଭାବର ପକ୍ଷୀ ଥିଲା। ଚିକୁର ସେଇ ଛୋଟ ଟ୍ରଲିକୁ ଦେଖି ସେ ତାର ବହୁତ ମଜାକ ଉଡ଼ାଉଥିଲା। ପ୍ରତିଦିନ ସକାଳେ ଚିକୁ ଆଉ କାଳୁ ଆଇସ୍କ୍ରିମ୍ ବିକିବା ପାଇଁ ଅଲଗା ଅଲଗା ରାସ୍ତାରେ ଯାଉଥିଲେ। ସ୍କୁଲ ଖେଳ ଛୁଟି ସମୟ ହେବା ମାତ୍ରେ ଦୁହେଁ ଯାଇ ସ୍କୁଲ ସାମ୍ନାରେ ପହଞ୍ଚି ଯାଉଥିଲେ। ସ୍କୁଲର ସମସ୍ତ ପିଲାମାନେ ଆଇସ୍କ୍ରିମ୍ କିଣିବାକୁ ଚିକୁ ପାଖକୁ ଆସୁଥିଲେ। କାଳୁର ଆଇସ୍କ୍ରିମ୍ ଟ୍ରଲି ବହୁତ ସୁନ୍ଦର ଆଉ ବଡ଼ ଥିଲା, କିନ୍ତୁ କାଳୁ ପାଖକୁ କେହି ବି ଆଇସ୍କ୍ରିମ୍ କିଣିବାକୁ ଆସୁନଥିଲେ। ଏହି ସମୟରେ ଏକ ଗରିବ ପିଲା କାଳୁ ପାଖକୁ ଆସି କିଛି ଖାଇବାକୁ ମାଗିଲା।
ଅଙ୍କଲ, ଅଙ୍କଲ, ମୋତେ ଗୋଟେ ଆଇସ୍କ୍ରିମ୍ ଦିଅ। ମୋତେ ଭାରି ଜୋର ଭୋକ ଲାଗୁଛି। ଅଙ୍କଲ, ପ୍ଲିଜ୍ ମୋତେ ଗୋଟେ ଆଇସ୍କ୍ରିମ୍ ଦିଅ।
ଏ ପିଲା, ଯା ବାହାର ଏଠାରୁ। ମୁଁ ଏଠାରେ କୌଣସି ଦାନଛତ୍ର ଖୋଲିଛି ନା କ'ଣ? ବାହାର ଏଠାରୁ। କାଳୁ ରାଗିଯାଇ ତାକୁ ସେଠାରୁ ଚାଲିଯିବାକୁ କହିଲା। ପିଲାଟି ବହୁତ ଦୁଃଖିତ ହେଲା। ଗୋଟେ ବେଞ୍ଚ ଉପରେ ବସି ସେ ଭୋକ ଉପାସରେ କାନ୍ଦିବାକୁ ଲାଗିଲା। ପିଲାଟିର ଏହି ଅବସ୍ଥା ଦେଖି ଚିକୁକୁ ତା ପିଲାଦିନର କଥା ମନେ ପଡ଼ିଗଲା। ଚିକୁର ପିଲାଦିନ ମଧ୍ୟ ଏହିପରି କଟିଥିଲା। ସେ ମଧ୍ୟ ଏକ ଅନାଥ ଥିଲା। ଚିକୁ ପିଲାଟି ପାଖକୁ ଯାଇ ତାକୁ ଆଇସ୍କ୍ରିମ୍ ଖାଇବାକୁ ଦେଲା। ଏଇ ନେ ଛୋଟୁ, ଆଇସ୍କ୍ରିମ୍ ଖା।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଅଙ୍କଲ।
ଛୋଟୁ, ତୋ ନାଁ କ'ଣ? ତୋର କ'ଣ କେହି ନାହାନ୍ତି କି? ପିଲାଟି ଦୁଃଖୀ ହେଇଗଲା ଆଉ ଚିକୁକୁ କହିଲା,
ନା ଅଙ୍କଲ, ମୋର କେହି ନାହାନ୍ତି। ମୁଁ ଅନାଥ। ତୁମେ ମୋର ନାମ ଛୋଟୁ ବୋଲି ଭାବିନିଅ।
ପୁଅ, ମୁଁ ତୋର ଯତ୍ନ ନେବି। ମୁଁ ତୋର ସବୁ ଆବଶ୍ୟକତା ପୂରଣ କରିବି। ମୁଁ ତୋତେ ସ୍କୁଲ ମଧ୍ୟ ପଠାଇବି। ତୁ ମୋ ସହିତ ମୋ ଘରକୁ ଯିବୁ? ଛୋଟୁ ବହୁତ ଖୁସି ହୋଇ ଚିକୁ ସହ ଯିବାକୁ ରାଜି ହେଇଗଲା। ସେପଟେ ଚିକୁ ତା ଟ୍ରଲି ବିଷୟରେ ଭୁଲି ଯାଇଥିଲା। ଟ୍ରଲିର ମୁହଁଟି ଖୋଲା ଥିଲା। ଗରମ ଯୋଗୁଁ ସମସ୍ତ ଆଇସ୍କ୍ରିମ୍ ତରଳି ଯାଇଥାଏ। ହେଲେ ଚିକୁ କିଛି ବି କରିପାରିଲା ନାହିଁ। ସେ ମନ ଦୁଃଖରେ ଛୋଟୁକୁ ସାଙ୍ଗରେ ନେଇ ଘରକୁ ଗଲା। ଆଜି ଛୋଟୁ ଆରାମରେ ଶୋଇଗଲା, କିନ୍ତୁ ଚିକୁ ଚିନ୍ତାରେ ସାରା ରାତି କଟାଇଲା। ପରଦିନ ସକାଳେ ସବୁଥର ପରି ଚିକୁ ନିଜ ଟ୍ରଲି ସହିତ ଆଇସ୍କ୍ରିମ୍ ବିକ୍ରି କରିବାକୁ ଯିବା ପାଇଁ ପ୍ରସ୍ତୁତ ହେଲା। ଛୋଟୁ, ମୁଁ ଯାଉଛି। ମୁଁ ଘରକୁ ଫେରିଲା ବେଳେ ତୋ ପାଇଁ ଆବଶ୍ୟକୀୟ ଜିନିଷ କିଣି ଆଣିବି। ଏହା କହି ଚିକୁ ମନ ଦୁଃଖରେ ସେଠାରୁ ଚାଲିଗଲା। ଚିକୁ ରାସ୍ତାରେ ଜଣେ ସାଧୁଙ୍କୁ ଦେଖିଲା। ଚିକୁ ସାଧୁ ପାଖକୁ ଯାଇ ତାଙ୍କୁ ପ୍ରଣାମ କଲା।
ଅସୁବିଧା କ'ଣ ପୁଅ? ତୁମେ ବହୁତ ଦୁଃଖୀ ଦେଖାଯାଉଛ।
ମୁଁ ମୋର ଜୀବନ ଏଇ ଛୋଟ ଆଇସ୍କ୍ରିମ୍ ଟ୍ରଲି ସହିତ ଦୁଃଖରେ ବିତାଉଥିଲି, କିନ୍ତୁ ବର୍ତ୍ତମାନ ମୋତେ ଗୋଟେ ଛୋଟ ପିଲାର ମଧ୍ୟ ଯତ୍ନ ନେବାକୁ ପଡ଼ିବ। ତାର ସବୁ ଆବଶ୍ୟକତା କିପରି ପୂରଣ ହେବ, ମୁଁ କିଛି ବୁଝିପାରୁନାହିଁ। ବାବା, ଆପଣ ମୋର ଏହି ସମସ୍ୟାର ସମାଧାନ କରନ୍ତୁ।
ମୁଁ ସବୁକିଛି ବୁଝିଗଲି। ତୁ ଜଣେ ଭଲ ପକ୍ଷୀ। ତୁ ସମସ୍ତଙ୍କୁ ନିସ୍ୱାର୍ଥପର ଭାବେ ସାହାଯ୍ୟ କରୁ। ମୁଁ ତତେ ଗୋଟେ ବଡ଼ ଯାଦୁଇ ଆଇସ୍କ୍ରିମ୍ ଟ୍ରଲି ଦେଉଛି। ଏହା ତୋର ସମସ୍ତ ସମସ୍ୟାର ସମାଧାନ କରିବ।
ଆପଣଙ୍କୁ ବହୁତ ଧନ୍ୟବାଦ ବାବା। ଚିକୁ ଖୁସିରେ ଯାଦୁଇ ଟ୍ରଲି ନେଇ ସେଠାରୁ ଚାଲିଗଲା। ସେ ରାସ୍ତାରେ ଆଇସ୍କ୍ରିମ୍ ବିକ୍ରି କରି କରି ଯାଉଥାଏ। ହେଲେ ତାକୁ ସନ୍ଦେହ ହେଲା, ଏତେ ସବୁ ଆଇସ୍କ୍ରିମ୍ କେଉଁଠୁ ଆସୁଛି? ମୁଁ ଏତେ ଅଧିକ ଆଇସ୍କ୍ରିମ୍ ତ ଆଣିନଥିଲି। ଯେତେବେଳେ ସେ ବାକ୍ସ ଖୋଲି ଦେଖିଲା, ଚିକୁ ଆଶ୍ଚର୍ଯ୍ୟ ହୋଇଗଲା। ସେ ବୁଝିଗଲା ଯେ ଏସବୁ ହେଉଛି ସାଧୁଙ୍କର ଆଶୀର୍ବାଦ। ସବୁଥର ପରି ଚିକୁ ସ୍କୁଲ ପାଖରେ ଯାଇ ପହଞ୍ଚିଲା। ଚିକୁର ଏଇ ନୂଆ ଟ୍ରଲି ଦେଖିବା ପରେ କାଳୁ ଈର୍ଷାରେ ଜଳିଗଲା। ଚିକୁର ସେଦିନ ଭଲ ବ୍ୟବସାୟ ହେଲା, ବହୁତ ଟଙ୍କା ରୋଜଗାର ହେଲା। ସେହି ଟଙ୍କାରେ ଚିକୁ ଛୋଟୁ ପାଇଁ ନୂଆ ବ୍ୟାଗ୍, ବହି ଏବଂ ପୋଷାକ କିଣି ଘରକୁ ଫେରିଲା। ଛୋଟୁ ଏସବୁ ଦେଖି ବହୁତ ଖୁସି ହେଲା। ପରଦିନ ଚିକୁ ଛୋଟୁକୁ ସାଙ୍ଗରେ ସ୍କୁଲ ନେଇଗଲା। ଛୋଟୁର ସେ ସ୍କୁଲରେ ଆଡ଼ମିସନ୍ ହେଇଗଲା। ଚିକୁର ବ୍ୟବସାୟ ବର୍ତ୍ତମାନ ଭଲ ଚାଲିଥାଏ। କିଛି ଦିନ ପରେ ଚିକୁର ଜୀବନ ବହୁତ ବଦଳିଗଲା। ସେ ବହୁତ ଧନୀ ହୋଇଗଲା। ଛୋଟୁ ମଧ୍ୟ ବହୁତ ଖୁସି ଥିଲା। କାଳୁ ଚିକୁର ଏହି ଖୁସିକୁ ସହିପାରିଲା ନାହିଁ।
ଆରେ, ଇଏ ଚିକୁ ଆଇସ୍କ୍ରିମ୍ ବିକ୍ରି କରି ଏତେ ଟଙ୍କା କିପରି ରୋଜଗାର କରିପାରିବ? ଏହା କିପରି ସମ୍ଭବ? ଏହି ଟ୍ରଲିରେ ନିଶ୍ଚିତ ଭାବରେ କିଛି ଗଡ଼ବଡ଼ ଅଛି। ମୁଁ ଆଜି ରାତିରେ ଏହାର ଖବର ନେବି।
ସମସ୍ତେ ରାତିରେ ଶୋଇବା ପରେ କାଳୁ ଲୁଚିକରି ଆଇସ୍କ୍ରିମ୍ ଟ୍ରଲି ନିକଟରେ ଆସି ପହଞ୍ଚିଲା ଆଉ ଟ୍ରଲି ଭିତରକୁ ଦେଖିଲା। କିନ୍ତୁ ସେ ଟ୍ରଲି ଭିତରେ କିଛି ବି ନଥିଲା। ଟ୍ରଲିଟି ସମ୍ପୂର୍ଣ୍ଣ ଖାଲି ଥିଲା। କିନ୍ତୁ କାଳୁ ରାଗରେ ଏକ ହାତୁଡ଼ିରେ ପିଟି ପିଟି ଟ୍ରଲିଟିକୁ ଭାଙ୍ଗିଦେଲା। କାଳୁକୁ ଲାଗିଲା ଯେମିତି କେହି ଉଠିଯାଇଛି। ସେଥିପାଇଁ କାଳୁ ସେଠାରୁ ଚାଲିଗଲା। ପରଦିନ ସକାଳେ ସେ ଘରୁ ବାହାରକୁ ଆସି ଦେଖି ଆଶ୍ଚର୍ଯ୍ୟ ହୋଇଗଲା, ତାର ଟ୍ରଲିଟି ଭାଙ୍ଗି ଯାଇଥିଲା। ଯେତେବେଳେ ସେ ଚିକୁ ଟ୍ରଲିକୁ ଦେଖିଲା, ଚିକୁର ଟ୍ରଲି ସମ୍ପୂର୍ଣ୍ଣ ଭଲ ଥିଲା। କାଳୁ ସେଠାରେ ବସି କାନ୍ଦିବାକୁ ଲାଗିଲା। ଏହି କାହାଣୀରୁ ଆମକୁ ଶିଖିବାକୁ ମିଳିଲା ଯେ ଅନ୍ୟର ସୁଖ ଏବଂ ଉନ୍ନତି ଦେଖି ଆମେ କେବେ ବି ଈର୍ଷା କରିବା ଉଚିତ ନୁହେଁ। ଆମର ଚିନ୍ତାଧାରା ସର୍ବଦା ଭଲ ହେବା ଉଚିତ। ଯଦି ଆମେ କାହା ପାଇଁ ଭଲ କରିବା, ସେ ମଧ୍ୟ ଆମ ପାଇଁ ଭଲ କରିବ।